ପାଇବା ଆଉ ଭାଇଚାରାର ମାହୋଲରେ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ କମିଟି ତରଫରୁ ପଖାଳ ଦିବସ ଏତେ ଭଲସେ ସେଲିବ୍ରେଟ୍ ହେଇଛି। ଏଇଠି ଆମ ରାଜ୍ୟର, ଭୁବନେଶ୍ୱରର ବହୁତ ପ୍ରକାର ପର୍ସନାଲିଟିଜ୍ ଅଛନ୍ତି ଏବଂ ଆମ କମ୍ୟୁନିଟି ଏକାଠି ହେଉଛି ଦଳମତ ନିର୍ବିଶେଷରେ ଏବଂ ଆମ ଷ୍ଟେପଲ୍ ଡାଇଟ୍ ଯେଉଁଟାକୁ କୁହା ହୁଏ ଓଡ଼ିଶାର ପଖାଳ ସମସ୍ତେ ମିଶିକି ଖାଉଛନ୍ତି। ମୁଁ ମଧ୍ୟ ଯେତେବେଳେ ବାହାରେ ପାଠ ପଢ଼ୁଥିଲି, ବାହାର ରାଜ୍ୟରୁ ଯେଉଁ ସାଙ୍ଗମାନେ ଥିଲେ, ତାଙ୍କୁ ମଧ୍ୟ ପଖାଳ ନିଜେ ତିଆରି କରିକି ଖୁଏଇଛି ଆଉ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ଆଉ ଆଜି ମୋର ଖାଲି ଗୋଟେ ଏକ୍ସପେକ୍ଟେସନ୍ ଆଉ ଗୋଟେ ହିଁ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କି ଆମ ଲୋକାଲ୍ କ୍ୟୁଜିନ୍, ଆମ ସଂସ୍କୃତି, କଳା ସବୁ ଗୋଟେ ନ୍ୟାସନାଲ୍ ଏବଂ ଗ୍ଲୋବାଲ୍ ଲେଭେଲରେ ଏମିତି ହିଁ ଆମ ଏଇସବୁ ମିଳିତ ଉଦ୍ୟମ ଯୋଗୁଁ ଆହୁରି ସାଇନ୍ କରୁ।
ପ୍ରସିଦ୍ଧ ଲାଭ କରିଛି। ଓଡ଼ିଆ ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଖାଦ୍ୟର ଯାହା ପ୍ରୋଟିନ୍ ଆବଶ୍ୟକ ତାହା ଆମେ ପାଉଛେ। ପାଶ୍ଚାତ୍ୟ ଖାଦ୍ୟଗୁଡ଼ିକ ଖାଇକି ଆଜି ଦେଶ ବା ଜନସାଧାରଣମାନେ ବିଦେଶରେ ମଧ୍ୟ ସମସ୍ତେ ବିଭିନ୍ନ ପ୍ରକାର ରୋଗରେ ଆଜି କଳୁଷିତ ହେଉଛନ୍ତି। ପଖାଳ ଦ୍ୱାରା ଆମେ ପ୍ରୋଟିନ୍ ପାଉଛେ, ନିରୋଗ ରହୁଛେ ଏବଂ ପଖାଳ ଆମକୁ ଗୋଟିଏ ମହୌଷଧି ଭାବରେ କାର୍ଯ୍ୟ କରୁଛି। ସେଇ ଦିବସକୁ ଆଜି ଆମେ ସମ୍ମାନ ଜଣାଉଛୁ, ସମସ୍ତଙ୍କୁ ସେଥିରେ ସାମିଲ କରୁଛୁ ଯେ ପଖାଳ ଖାଆନ୍ତୁ, ନିରୋଗ ରୁହନ୍ତୁ। ଆମର ପରମ୍ପରା ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା। ଏହାଦ୍ୱାରା ସମସ୍ତ ଜନସାଧାରଣଙ୍କର ଲାଭ ହିଁ ଲାଭ ହେବ ଏବଂ ଆମର ପରମ୍ପରା ବଞ୍ଚି ରହିବ।